ରେ ଗୀତା, ବହୁତ ଦିନ ପରେ ତମ ସାଙ୍ଗେ ଦେଖା ହଉଛି।
ନମସ୍କାର, ନମସ୍କାର।
ବହୁତ ଦିନ ପରେ ତମ
ବହୁତ ଦିନ ପରେ, ବହୁତ ଦିନ ପରେ। ଯାହା ହଉ, ଆମକୁ ଗୋଟେ ଏଇଠି ବଢିଆ ସୁଯୋଗଟା ମିଳିଲା, ଆମେ ଦେଖା ହେଇପାରିଲେ ତ ଆଟଲିଷ୍ଟ।
ଲଙ୍ଗ ଗ୍ୟାପ୍ ନାଇଁ ତମ ସାଙ୍ଗେ ଦେଖା ହଉଛି ନା?
ଆଉ କେମିତି ଅଛ?
ଆମେ ଦି ଜଣ ୱାନ୍ସ ଅପନ୍ ଏ ଟାଇମ୍ ସବୁଠୁ ରୋମାଣ୍ଟିକ ଯୋଡ଼ି ଥିଲେ।
କେମିତି ଅଛ ଆଗ କୁହ।
ଭଲ ଅଛି।
ଭଲ ଅଛି ନା? ମୁଁ କେମିତି ଅଛି?
ତମେ ସେମିତି ସୁନ୍ଦରୀ ଅଛି।
ନା, ତମର ବି କିଛି ବୟସର ଛାପ ପଡ଼ିଲା ଭଳିଆ କାହିଁ ଲାଗୁନି ତ।
ନା, କିନ୍ତୁ ଗୀତା, ତମ ସାଙ୍ଗେ ଯେତେବେଳେ ରୋମାଣ୍ଟିକ ଡୁଏଟ୍ ଗାଉଥିଲି, ଚେହେରା ତମର ଦେଖିଥିଲେ, ଆଗରେ ଯେତେବେଳେ ତମେ ଥିଲ, ଚେହେରା ଦେଖିଦେଲେ ରୋମାଣ୍ଟିସିଜମ।
कहाँ गया वो जमाना, कहाँ गया बोलो।
ଗୋଟେ ଗୀତ ଆମେ ଡୁଏଟ୍ ଗାଇଥିଲେ, ମନେ ଅଛି? ଇସ୍ ଭାରି
ଓହୋ, ତମେ ମତେ ଦେଖିଲା ପରେ ତମ ସେ ଗୀତଟା ମନେ ପଡିଯାଉଛି। ଆଉ ମୁଁ ବି ଗାଇଥିଲି ନା ଏଥିରେ ଡୁଏଟ୍?
ହଁ, duet।
ଖୋକା ଭାଇଙ୍କର। ଆଉ ତମେ ଆରମ୍ଭ କର।
ଇସ୍ ଭାରି ସୁନ୍ଦରୀ ତୁମେ, ରାଗିଲେ ବି ତୁମେ, ରୁଷିଲେ ବି ତୁମେ, ଭଲ ଲାଗ ମତେ ତୁମେ ତୁମେ ତୁମେ।
ଇସ୍ ଭାରି ସୁନ୍ଦର ତୁମେ, ଇସ୍ ଭାରି ସୁନ୍ଦର ତୁମେ, ରାଗିଲେ ବି ତୁମେ, ରୁଷିଲେ ବି ତୁମେ, ଭଲ ଲାଗ ମତେ ତୁମେ ତୁମେ ତୁମେ।
ଇସ୍ ଭାରି ସୁନ୍ଦରୀ ତୁମେ। ସେତେବେଳେ ଆକ୍ଚୁଆଲି ଯୋଉ ଡୁଏଟ୍ କମ୍ପୋଜିସନ୍ ହଉଥିଲା, ଗୀତା, ମନେ ଥିବ, ଆମେ କେତେ ପାଖାପାଖି ମାସେ ଖଣ୍ଡେ ରିହର୍ସାଲ ଦଉଥିଲେ, ନାଇଁ?
ଆରେ କାହିଁ କହୁଛ, ମାନେ ସେ କୁଆଡ଼େ, ମାନେ ସେ ବେଳେବେଳେ ଯେତେବେଳେ ମୁଁ ଏକା ବସିଥାଏ ନା ବିଭାଇ, ବହୁତ ମନେ ପଡ଼େ ଆକ୍ଚୁଆଲି ସେ ସବୁ, ସେ ଜମାନା କୁଆଡ଼େ ଗଲା। ଗୋଟେ ମାନେ ଆମେ ଯାହାହେଲେ ଗୋଟେ ରୁମ୍ରେ ଆମେ ସମସ୍ତେ, ମାନେ ଇନକ୍ଲୁଡ଼ିଂ ରିଦିମ୍ ପ୍ଲେୟାର ବି, ମାନେ ଯାଇକି ବସନ୍ତି ଯେଉଁମାନେ ବଜେଇବେ। ଆଉ ସେତେବେଳେ ପ୍ରାୟ ଲାଇଭ୍ ଥିଲା ନା, ଲାଇଭ୍ ରେକର୍ଡ଼ିଂ ଥିଲା ନା, ତେଣୁ ଏଇଟା ଗୋଟେ ଚାହୁଁଥିଲା ସେତେବେଳେ। ଆଉ ଆଜିକା ଚାଲିଛି, ନୂଆ ନୂଆ ଟେକ୍ନୋଲୋଜି ସବୁ ଡେଭଲପ୍ ହେଲାଣି, ତେଣୁ।
ମନେ ଅଛି ଗୀତା, ଯେତେବେଳେ ମାନେ ମୁଁ ତ ଚାକିରି କରିଥିଲି, ଯେତେବେଳେ ମାନେ ଗୀତ ଗାଉଥିଲି ସେତେବେଳେ ଚାକିରି ବି କରିଥିଲି, ପ୍ରଡ୍ୟୁସର ଥିଲି। ସୋ ଅକ୍ଷୟ ମହାନ୍ତି, ତମେ ଆସିଯାଇଥିବ, ମୁଁ ଗାଳି ଶୁଣେ, ଗୀତା ଆସିକି ପହଞ୍ଚିଲାଣି, ଡୁଏଟ୍ ରିହର୍ସାଲ।
ମାନେ ଗୀତା ଭୁବନେଶ୍ୱରରୁ ଆସିଛି, ତୁ କାହିଁକି କଟକରେ ରହିକି
ତୁ କାହିଁକି ଆସୁନୁ, ତୁ କାହିଁକି ଆସିପାରୁନୁ, କି ଗାଳି ଶୁଣେ। ସେଥିପାଇଁ ମୁଁ ଗୀତାକୁ ଫୋନରେ କହିବି ଯେ ଗୀତା ଟିକେ ଡେରିରେ ବାହାରିବ, କିନ୍ତୁ ଗୀତା ପରଫେକ୍ଟ ଟାଇମରେ ପହଞ୍ଚିବ, ସୁନା ଝିଅ ହବ ବୋଲି। ମୁଁ ଯାଇକି ଗାଳି ଶୁଣେ। କେତେ ରିହର୍ସାଲ ହୁଏ, ଆଣ୍ଡ ସେ ରିହର୍ସାଲ ବି କେତେ ମାନେ ଡିରେକ୍ଟର ବସନ୍ତି।
ନା, ଖାଲି ମୁଁ ଯାଇନି, ମୁଁ ଆଗ କାହିଁ ଯାଏ ଜାଣିଛ? କାହିଁ ଆଗ କାହିଁ ପଳାଏ? ମୁଁ ଗଲେ ମୋତେ ଭାଉଜ ଟିକେ ନାଲି ଚା କରିଦିଅନ୍ତି। ତାଙ୍କର ନାଲି ଚାଟା ନା ଭାଉଜଙ୍କର, ମରିକି ସ୍ୱର୍ଗରେ ହେଲେଣି, ମାନେ ବ୍ୟୁଟିଫୁଲ ଟେଷ୍ଟ ଥାଏ, ମୋତେ ବହୁତ ଭଲ ଲାଗେ।
ଗୀତା, ତମର ମୋର ବୋଧେ ପାଖାପାଖି 100 ଖଣ୍ଡେ ଡୁଏଟ୍ ଗାଇନଥିବା?
ଆଉ ଅଧିକା ଗାଇଥିବା, କାହିଁ ଖାଲି ପିକ୍ଚର କଥାଟା ମୁଁ ଖାଲି କହୁନି, ବାକି କମର୍ସିଆଲ ଡୁଏଟ୍ ବହୁତ ଅଛି।
ଅଧିକା ଗାଇଥିବା।
ମାନେ ଚୌଧୁରୀ ଭାରତୀକୃଷ୍ଣ ଦାସ ଟ୍ୟୁନ୍ କରିଛନ୍ତି ଅଛି।
ତାରା କରିଛି।
ତାରା କରିଛନ୍ତି ଆଉ ହରିଶ ଭାଇ ବି କେତେଟା କରିଛନ୍ତି।
ଅମରେନ୍ଦ୍ର ମହାନ୍ତି କରିଛନ୍ତି। ଭାଇ କରିଛନ୍ତି।
ହରିଶ ଭାଇ ବି କରିଛନ୍ତି, ହରିଶ ମହାନ୍ତି, ସେ ବି କେତେଟା କରିଛନ୍ତି। ତ ବହୁତ ଗୋଟେ ଗୀତ ଯୋଉଟା କି ଦୂରଦର୍ଶନରେ ହଉଥିଲା, ପିକ୍ଚରାଇଜେସନ ହେଇକି ଟେଲିକାଷ୍ଟ ହଉଥିଲା ସେତେବେଳେ, ଗୋଟେ ଛଙ୍କ ଆସିଥିଲା, ପୁରାପୁରି ହଉଥିଲା, ସେଇଥିରେ ତମର ମୋର ଡୁଏଟ୍ ବହୁତ ଥିଲା।
ବହୁତ ଥିଲା। ଆମକୁ ରୋମାଣ୍ଟିକ ଯୋଡ଼ି ବି କହୁଥିଲେ ସେତେବେଳେ।
ହଁ, ଭଏସ କେମିତି ଗୋଟେ ସୁଟ୍ କରି ଯାଉଥିଲା।
voice ଥିଲା।
ଆଚ୍ଛା ବିଭାଇ, ଗୋଟେ ଦୈବ ଦୌଡ଼ି ଆମର ତମର ମୋର ଯୋଉ
First duet ଥିଲା ସେଟା, first duet।
ମନେ ଅଛି ନା ତମର?
ହଁ।
ଏଇଟା ଥିଲା ଦୈବ ଦୌଡ଼ି।
ଏଇଆ ଥିଲା।
ଢେଉ ପରେ
ଢେଉ ପରେ ଢେଉ,
ଢେଉ ପରେ ଢେଉ,
ଆସେ ଯାଏ ଢେଉ,
ଆସେ ଯାଏ ଢେଉ,
ପାରେ ନା ମୁଁ ଚିହ୍ନି,
ପାରେ ନା ମୁଁ ଚିହ୍ନି,
ତୁମେ ଯାଅ କହି,
ତୁମେ ଯାଅ କହି,
ତୁମେ ବା ଏଥିରୁ
କେଉଁ ଢେଉ, ଋତୁ ପରେ ଋତୁ ଆସେ ଯାଏ ଋତୁ, ଢେଉ ପରେ ଢେଉ,
ଢେଉ ପରେ ଢେଉ।
ଢେଉ। କ'ଣ କମ୍ବିନେସନ ଥିଲା, କ'ଣ ଇଏ ଥିଲା।
ସେଟା first duet ଥିଲା।
ଭାରି ଏଇଟା ଆଜିକା ଜେନେରେସନରେ ପିଲାମାନେ ତାକୁ ନ୍ୟୁ ଭର୍ସନ କରି ଛାଡ଼ିଛନ୍ତି, ଜାଣିଛ ନା ନାଇଁ? ମୁଁ ବୋଧେ ପଠେଇଥିଲି ତମ ପାଖକୁ ଲିଙ୍କଟା।
ପଠେଇଥିଲା, ହଁ। ପିଲା, ନୂଆ ପିଲା। ଆଚ୍ଛା, ସେମାନେ ବି ଇଣ୍ଡିଆରେ ନାହାନ୍ତି ସେ
ନା, ସେଇଟା ମୋ ଆକ୍ଚୁଆଲି ଗୋଟେ ମୋ ଝିଆରୀ, ଆଉ ଗୋଟେ ସେ ଅଛି ଆକ୍ଚୁଆଲି ଏଠି ଅଛି, ଅଷ୍ଟ୍ରେଲିଆରେ ଅଛି ସେ। ଆଉ ସେଇ ଗୀତ ବି ତାଙ୍କର ବହୁତ ଲାଇକ୍ କରୁଛନ୍ତି, ବହୁତ ଭଲ ଗାଇ, ତାଙ୍କ ଇଏରେ ଯେତିକି ଗାଇଛନ୍ତି ବ୍ୟୁଟିଫୁଲ, ସେମାନେ ବହୁତ ଭଲ ଗାଇଛନ୍ତି।
ପିକ୍ଚରାଇଜ କରି କରିଛନ୍ତି, ଆଉ ସେମାନେ କ୍ରେଡିଟରେ ବି ଦେଇଛନ୍ତି ଅରିଜିନାଲ ହଁ, ବିଭୁ ଦାସ, ଗୀତା ଦାସ
ସିଙ୍ଗର ସେଇଟା ତ ନିଶ୍ଚିତ ଦେବେ, କାରଣ ଆମର ଯେତେବେଳେ ପରମିଶନ ନେଇକି କରୁଛନ୍ତି ସେମାନେ ଯେ ଆମର ଅରିଜିନାଲ ଗୀତକୁ ଆମେ ନ୍ୟୁ ଟାଇପର କରିକି ଛାଡ଼ିବୁ ବୋଲି, ତ ପରମିଶନ ତ ନିହାତି ନିଅନ୍ତି। ଆଉ ଗୋଟେ ଗୀତ ଆମର ଥିଲା, ତୁମେ ଜଣେ ଝିଅ ମୁଁ ଜଣେ ପୁଅ, ପ୍ରେମ ଯଦି ହେଲା ଭୁଲ କାହାର କୁହ। ହଁ, ତୁମେ ଜଣେ ପୁଅ ମୁଁ ଜଣେ ଝିଅ, ପ୍ରେମ ଯଦି ହେଲା।
ଭୁଲ କାହାର କୁହ, ଧକ୍ ଧକ୍ ଛାତିର ଲା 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 ଡା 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 ଲା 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 ଡା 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 ଲା ଲା ଲା।
ନା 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 ନା।
ତୁମେ ଜଣେ ପୁଅ, ମୁଁ ଜଣେ ଝିଅ।
ସିଦ୍ଧାନ୍ତକୁ ନେଇକି ହେଇଥିଲା ଏଟା, ସିଦ୍ଧାନ୍ତ ଦାସ ସ୍କ୍ରିନରେ ଥିଲା।
ଖୋକା ଭାଇର ମାନେ ମାନିବାକୁ ପଡ଼ିବ, ବ୍ରେନଟା କୁଆଡ଼େ କୁଆଡ଼େ ବୁଲେ। ହଠାତ୍ ଦେଖିଦେଇକିରି, ମାନେ ହଠାତ୍ ଗୋଟେ ସିଚୁଏସନକୁ ସେ ଦେଖିଦେବେ ତ ସାଙ୍ଗେ ସାଙ୍ଗେ ଗୀତ ଲେଖା ଆରମ୍ଭ ହେଇଯିବ, ସାଙ୍ଗେ ସାଙ୍ଗେ ଟ୍ୟୁନ୍ ଆରମ୍ଭ ହେଇଯିବ। ଦେଖିଦେଲେ ତମେ ଆସିକି ବସିଗଲେ, ମୁଁ ଆସିକି ବସିଗଲି, ମାନେ ଆମ ଦି ଜଣଙ୍କର କଥାରୁ ମଧ୍ୟ ସେ ଆରମ୍ଭ କରିଦିଅନ୍ତି ଗୋଟେ ରୋମାଣ୍ଟିକ ଗୀତ। ମାନେ ରୋମାଣ୍ଟିକ ମୁଡରେ ଏ ଦି ଜଣ ଅଛନ୍ତି, ମୁଁ ରୋମାଣ୍ଟିକ ଗୀତ ଲେଖିଦିଏ, ନାଇଁ କି?
ହଁ। ଏତେ ଦିନ ପରେ ମୁଁ ଦେଖାଇଛି ଗୀତା, ମୁଁ ସତରେ କିନ୍ତୁ ଟଚ୍ରେ ନଥିଲେ। ମାନେ once upon a time most romantic ଯୋଡ଼ି ସିଙ୍ଗରରେ କେତେ ଦିନ ପର୍ଯ୍ୟନ୍ତ ଦେଖାଇ ନଥିଲେ, ଦେଖିଲ କେତେ
ଦର୍ଶକ ବନ୍ଧୁ ନିଶ୍ଚିତ ଖୁସି ହେବେ ନିଶ୍ଚୟ ଆମକୁ ଦେଖିକି, ନାଇଁ?
ମୁଁ କେତେଟା ପ୍ରଶ୍ନ ତମକୁ ପଚାରୁଛି।
ପଚାର, ପଚାର। ତମେ ପଚାରିବ କଣ, ମୁଁ ଛାଡ଼ିଦେବି କି ତମକୁ? ତମେ ପଚାର, ମୁଁ ବି ପଚାରିବି।
ଚିଟ୍ ଚାଟ୍ରେ କିଛି ପଚାରୁଛି ତମକୁ।
ଓକେ, ପଚାର।
ଆଚ୍ଛା, ଫାର୍ଷ୍ଟ ଜିନିଷ ହେଉଛି, ଘରେ ଘରେ ଆପଣ ପରିଚିତ କରିଥିବା ଲକ୍ଷ୍ମୀ ପୁରାଣର କେତେ ଧାଡ଼ି ଏବେ ବି ମନେ ଅଛି ତମର?
ହଁ, ମନେ ଅଛି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟ ରାଣୀ।
ଆଚ୍ଛା ଗୀତ, ଏଇ ଗୀତ ତମେ ଗାଇକି ଏତେ ପପୁଲାରିଟି ପାଇଥିଲ, କେବେ ଦେଖିଛ ମାନେ ଗାଁ ଫାଁକୁ ଗଲେ ଲୋକ ତ ମୁଣ୍ଡିଆ ଫୁଣ୍ଡିଆ ମାରି ଦେଉଥିବେ?
ମୁଁ ଗୋଟେ ଯାଇଥିଲି ଅନୁଗୁଳ ପାଖରେ ଗୋଟେ କାର୍ଯ୍ୟକ୍ରମକୁ, ମୋତେ ଏତେ ଖରାପ ଲାଗିଥିଲା ବିବେକ, ନିଜକୁ ଭାରି ଖୁସି ମନେ କରିଥିଲି ଆଉ ଭାରି ଖରାପ ବି ଲାଗିଥିଲା। ମାନେ ଲୋକ ଫୁଲ ପକେଇ ପକେଇ ମୁଣ୍ଡିଆ ମାରି ମାରି ଯାଉଥିଲେ। ଆଉ ସେତେବେଳେ ଲକ୍ଷ୍ମୀ ପୁରାଣଟା ପୁରା ମାନେ ନୂଆ ନୂଆ ହେଇଥାଏ, ନୂଆ ନୂଆ ହେଇଥାଏ। ତେଣୁ ଲୋକ କ'ଣ ଭାବନ୍ତି? ମୁଁ କହିଲି ମୁଁ ସେଇ ହକଦାର ନୁହେଁରେ, ମୋତେ କାହିଁ ମୁଣ୍ଡିଆ ଫୁଣ୍ଡିଆ ମାରି ନେଉଛ? ମୁଁ କହିଲି ପ୍ରଭୁ ମା ଲକ୍ଷ୍ମୀ ମୋତେ କ୍ଷମା କର।
ଆଚ୍ଛା, ତମେ ମାନେ ଦେଖ, ଗାଇଛ ଲକ୍ଷ୍ମୀ ପୁରାଣ ଭଳିଆ ଗୀତ, ଏମିତି ବି ତମ କିଛି ଗାଇଥିବା ଗୀତ ତମକୁ ଡବଲ ମିନିଂ ଲାଗେ ମାନେ?
ହଁ, ମୁଁ ବହୁତ ଡବଲ ମିନିଂ ଗୀତ ଗାଇଛି ଆକ୍ଚୁଆଲି।
How do handle that?
ନାଇଁ, ଡବଲ ମିନିଂ ମାନେ ବର୍ତ୍ତମାନ କଥା ମୁଁ କଥା କହିଲେ ବି ଡବଲ ମିନିଂ ବାହାରିବ। ମୁଁ ସେତେବେଳେ ସେଇ ସେନ୍ସରେ ଗାଇଥିଲି ଯେ ମୁଁ ଡବଲ ମିନିଂ ମାନେ ତ ଆମେ ଦି ଜଣ ଯଦି କଥା ହଉଛେ, ଯିଏ ଗୋଟେ ଚାହିଁବ ଥାର୍ଡ ପର୍ସନ ଯେ ଆମ କଥାର ଦ୍ୱିତୀୟ ମିନିଂ ବାହାର କରିବ, ସେ ବାହାର କରିପାରିବ।
ନା, ମୁଁ ଗୀତା ସେ କଥା ପଚାରୁନି। ମୁଁ ଦେଖ, ତମେ ଯୋଉ ଲକ୍ଷ୍ମୀ ପୁରାଣ ଗାଇକି ଗୋଟେ ଇମେଜ ଆଣିଥିଲ ଗାଁ ଲୋକଙ୍କ ଭିତରେ, କିନ୍ତୁ ସେଇ ଟାଇମରେ ଗୋଟେ ୱାର୍ଡର ଟିକେ ଭଲଗାରିଟି ଥିବ, ଏକ୍ସପ୍ରେସ କଲା ବେଳକୁ ତମ ସିନେମାରେ ଯାଉଥିବ ଯେ ସେମିତି କେମିତି manage କଲ?
ଆକ୍ଚୁଆଲି କହିବାକୁ ଗଲେ ନାଇଁ, ହଁ, ସେମିତି ବି ଆସିଥିଲା। ଯେଝା ଜାଗାରେ ଯିଏ ଥିଲେ ବିବାହୀ, ସେତେବେଳେ ମୁଁ ମନା କରିପାରିବିନି। ମୋର ନିଶା ଥିଲା, ନିଶାରୁ ମୁଁ ପେସା କଲି ଗୀତ ଗାଇବାଟା। ତେଣୁ ମୁଁ ସେତେବେଳେ ଯେଉଁ ପରିସ୍ଥିତିରେ ମୋତେ ଯେଉଁ ଗୀତ ମିଳିଛି, ମୁଁ କେବେ ବି ମନା କରିନି। କାରଣ ଗୀତକୁ ମୁଁ ପରିସ୍ଥିତି ମାନେ ସିଚୁଏସନ୍ ଦେଖିକିରି ମୁଁ ଗୀତଟା ଗାଏ ଯେ ଏଇ ସିଚୁଏସନ୍ରେ ଫିଲ୍ମରେ ଗୋଟେ ପିକ୍ଚରାଇଜେସନ୍ ହେବ ଗୀତ, ସେଟା ଡବଲ ମିନିଂ ହେଇଥାଉ ବା ଟ୍ରିପଲ ମିନିଂ ହେଇଥାଉ।
କ୍ୟାରେକ୍ଟର ପାଇଁ ଗାଉଛୁ ଆଉ।
ମୁଁ କ୍ୟାରେକ୍ଟର ପାଇଁ ଗାଉଛି ବୋଲି ଭାବି ଗାଏ। ମୋର ଗୋଟେ ସୁଭାଷ ଦାସଙ୍କ ସହିତ ଗୀତ ଥିଲା ସେତେବେଳେ, ଶ୍ରୀକାନ୍ତ ଗୌତମ, ଇଏ ସରୋଜ ନନ୍ଦ ମରିଗଲେଣି, ସିଏ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ସେ ଗୋଟେ କରିଥିଲେ, ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ଏ ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ରୋହି ମିରିକାଳି ଖଙ୍ଗା ଇଲିଶି, ସରିଗଲା ନିଅ କିଲୋ 40, ଏ ବାବୁ ମାଗଣାରେ ସବୁ ଛାଡ଼ି ତ ଦେଲି, ହେ ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି। ସେଠି ଯୋଉ ତମେ କହିବ ଏଇଟା ଭଲଗାର, ଆରେ ମାଛଟା ମାଛ ବାଲି, ସ୍ତ୍ରୀ ଲୋକ ମାଛ ବିକ୍ରି କରୁନାହାନ୍ତି କି?
ଆଚ୍ଛା, ଆଉ ଗୋଟେ ଜିନିଷ ମୋର ପଚାରେ, ଯେତେବେଳେ ଅକ୍ଷୟ ମହାନ୍ତିଙ୍କର ପ୍ରିୟ ସିଙ୍ଗର୍ସ ଥିଲେ, ଫିମେଲ ସିଙ୍ଗର୍ସ ତୃପ୍ତି ଦାସ, ଗୀତା ପଟ୍ଟନାୟକ ଥିଲା, ସେଇ ଟାଇମରେ ତମ ଏଣ୍ଟ୍ରି ବି ସେଇ ଟାଇମରେ, ତମେ କେମିତି ଆସିଲ ଭିତରକୁ?
ଯେ ମତେ ଟ୍ରାଏ କଲେ, ମୁଁ ଯେତେବେଳେ ହବି ମେଲୋଡିରେ ଗାଉଥିଲି।
ହଁ, ତମେ ପ୍ରଥମ ମେଲୋଡିରେ?
ମୁଁ ହବି ମେଲୋଡି ଗାଉଥିଲି, ତମେ ମନେ ଥିବ ବୋଧେ ମୋର। ସେତେବେଳେ ସେ ବହୁତ ଲୋକଙ୍କ ଦ୍ୱାରା କଥା ପଠେଇଲେଣି ଯେ ତାକୁ ଡାକ ବୋଲିକି। କିନ୍ତୁ ମତେ ସେତେବେଳେ ସାଜିଦ ଥିଲା, ସେତେବେଳେ ସବୁ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଲିଡର ସବୁ ଥିଲେ ସେତେବେଳେ, ଆବିଦ ସାଜିଦ ସବୁ ଥିଲେ, ସେ ଛାଡ଼ି ଦେଉନଥିଲେ ମତେ। କୌଣସି ଏକ ମାନେ ଗୋଟେ ଅନ୍ନପୂର୍ଣ୍ଣା ଥିଏଟର ଗୋଟେ ପ୍ରୋଗ୍ରାମ ହେଉଥିଲା, ଖୋକାଇ ମତେ ନିଜେ ତଳେ ବସିଥିଲେ, ମୁଁ ସାଥିରେ ଗୀତଟା ଗାଉଥିଲି। ସେ ତାପରେ ଉପର ଷ୍ଟେଜକୁ ଆସିକି ମୋତେ କହିଲେ, ଟିକେ ଆମ ଘର ଅଛି ବକ୍ସି ବଜାରରେ, ମୋ ଘରକୁ ଆସିବୁ। ମୁଁ ତାପରେ ଯାଇଥିଲି। ତାପରେ ତ ଦୈବ ଦୌଡ଼ି ପିକ୍ଚର ମାନେ ଗୀତ ପାଇଁ ସେ ଠିକ୍ କରିଥିଲେ ଆଉ।
ଆଉ ତାହେଲେ ତମ ପ୍ରଥମ ଡୁଏଟ୍ ସିନେମାରେ ମୋ ସାଙ୍ଗରେ?
ଡୁଏଟ୍ ତ ମୁଁ କହିଲି ନା, ଡୁଏଟ୍ଟା ତମର ମୋର ଫାଷ୍ଟ ସେଇଟା।
ମାନେ ଫାଷ୍ଟ ମେଲ୍ ସିଙ୍ଗର ମୁଁ?
ୟେସ୍।
ଇଏ ବା।
ମାନେ ଫିଲ୍ମର କଥା କହୁଛି। Yes, absolutely, you are right.
ଆଚ୍ଛା।
କି ନାୟକ ତମକୁ ପ୍ରେମ ପ୍ରସ୍ତାବ ଦେଇଥିଲେ କି? ମୁଁ ତ ଦେଇନି।
ନା, ତମେ ଦେଇନ କି ସୁଭାଷ ଦାସ ଦେଇନାହାନ୍ତି, କିନ୍ତୁ ସମସ୍ତେ ଭାବନ୍ତି ବିଭୁ ଦାସ, ସୁଭାଷ ଦାସ ବୋଧେ ଲାଇନରେ କିଏ ଥିଲେ ବୋଲି କେମିତି ଭାବିଛନ୍ତି। ଏ ଶୁଣ, ତମେ ଏଇଟା ପଚାରିପାର, ଲୋକ ଭାବନ୍ତି ସେମିତି। ଶୁଣ, ଯାହା ସାଙ୍ଗରେ ଯିଏ ଡୁଏଟ୍ ଗାଇଲା, ଯାହା ସାଙ୍ଗେ ସବୁବେଳେ ଇଏ ଗାଉଥିଲା, ଲୋକଙ୍କର ଭାବନାଟା ତ ଚେଞ୍ଜ କରିପାରିବନି। ତମେ ତମ ଜାଗାରେ ଅଛ, ମୁଁ ମୋ ଜାଗାରେ ଅଛି, ବାସ୍, that's it. ଆଉ କିଛି ମୁଁ ଭାବେନି କିଛି। ଆଚ୍ଛା, ତମେ ମତେ ବହୁତ କଥା ପଚାରିଲଣି। ମୋର ଗୋଟେ ବଢିଆ ଫେଭରେଟ୍ ଗୀତ ତମେ ଗାଇଛ, ମତେ ବହୁତ ଭଲ ଲାଗେ। ଖାଲି ମୋର ନୁହଁ, ବହୁତ ମାନେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ବହୁତ ଭଲ ପାଆନ୍ତି ସେ ଗୀତଟାକୁ। କିଏ ଗୋଟେ ଗେସ୍ କଲ ଦେଖିଆ, କୋଉ ଗୀତଟା ହେଇଥିବ?
ଏକଇ ମନ୍ଦିର।
ୟେସ୍, ଏକଇ ମନ୍ଦିର। ବହୁତ ମନ କଥା ଜାଣିପାରୁଛ ତମେ।
ସେଟା ମୋର ଫାଷ୍ଟ ଗୀତ ଥିଲା, ଯେମିତି ତମ ସାଙ୍ଗେ ମୋର ଫାଷ୍ଟ ଡୁଏଟ୍ ଥିଲା ସିନେମାରେ, ସେଟା ମୋର ଫାଷ୍ଟ ଗୀତ ଥିଲା।
ଗାଅ, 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 ଗାଅ।
ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଛି ଆଜି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ।
ପାଲି ଭାଉଜଙ୍କର ଫେଭରେଟ୍। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ପାଲି ଭାଉଜ ଭଲ ପାଇକି ବାହା ହେଇଛନ୍ତି। ପାଲି ଭାଉଜ ବହୁତ ବଡ଼ ଫ୍ୟାନ୍ ମୋର, ଆଉ ତାଙ୍କୁ ମାନେ ତାଙ୍କର ଏଇଟା ମଧ୍ୟ ଭାରି ଫେଭରେଟ୍ ଗୀତ।
ଆଚ୍ଛା ଗୀତା, ତମେ ଏତେ ରୋମାଣ୍ଟିକ ଗୀତ ଗାଅ, ତମେ କୌଣସି ପୁଅ ପିଲାକୁ ପୁରା ଡାଇରେକ୍ଟ ଆପ୍ରୋଚ୍ କରିଛ ଯେ ମୁଁ ତମକୁ ଭଲ ପାଏ?
ନାଇଁ, ମୁଁ ପ୍ରେମ ମାନେ ତମେ କହିବାକୁ ଚାହୁଁଛ ମୁଁ ପ୍ରେମ କରିଛି ନା ନାଇଁ କାହାକୁ?
ଖୋଲା ଖୋଲି, ଖୋଲା ଖୋଲି।
କଣ ପ୍ରେମ କେମିତି କରିବି କହିଲେ? ପ୍ରେମ ଆଗରୁ ତ ମତେ ବାହାଘର କରିଦେଲେ, ପ୍ରେମ କେମିତି? କାଳେ ମୁଁ ତ ମେଲୋଡି ଗାଉଥିଲି କହୁଥିଲି ନା, କାଳେ କାହା ସାଙ୍ଗରେ ପଳେଇବି କଣ କରିବି ବୋଲି ଆଗତୁରା ବାହାଘର କରିଦେଇଛନ୍ତି। ତମେ ଅବଭିୟସଲି ବାହାଘର ପରେ ତ ପ୍ରେମ ହେଲା ଆଉ ମୋ ହଜବେଣ୍ଡଙ୍କ ସହିତ।
ସେ କେତେ ବୟସ ହେଇଥିଲା ତମକୁ ସେତେବେଳେ? କେତେ ଜମା?
19 ବର୍ଷ ହେଇଥିଲା। ୟେସ୍।
ଖୋଲା ଖୋଲି ପ୍ରେମ ହେଇଯାଉ,
ଦୁନିଆକୁ ଆମେ ଡରି ନାହୁଁ।
ଖୋଲା
ଖୋଲା ଖୋଲି ପ୍ରେମ ହେଇଯାଉ, ଦୁନିଆକୁ ଆମେ ଡରି ନାହୁଁ, ଖୋଲା ଖୋଲି ପ୍ରେମ ହେଇଯାଉ,
ଦୁନିଆକୁ ଆମେ ଡରି ନା।
କିଏ ଡରିଛି ଦୁନିଆକୁ କହିଲ? ପ୍ରେମରେ କିଏ ଡରେ କି ଆକ୍ଚୁଆଲି?
ଆଚ୍ଛା, ତମେ ଯୋଉ କୋଉ ଗାୟକ ସାଙ୍ଗରେ ମାନେ ସବୁଠୁ ରୋମାଣ୍ଟିକ ଏକ୍ସପ୍ରେସନ ଦେଇଛ, ଆଉ କୋଉ ଆକ୍ଟ୍ରେସ୍ ପାଇଁ ତମେ ସବୁଠୁ ବେଶୀ ରୋମାଣ୍ଟିକ ଏକ୍ସପ୍ରେସନ ଦେଇଛ?
ଶୁଣ, ଗୋଟେ ଗୀତ ଯେତେବେଳେ ମୁଁ ଗାଏ, ଆମେ ତମେ ବି ମନେ ଥିବ, ଯେତେବେଳେ ଆମେ ଗୋଟେ ଗୀତ ରେକର୍ଡ଼ିଂ ହୁଏ ନା, ସେ ଆକ୍ଟର ହୁଅନ୍ତୁ ବା ଆକ୍ଟ୍ରେସ୍ ହୁଅନ୍ତୁ, ଆସିକି ଫ୍ଲୋରରେ ଥାଆନ୍ତି ସେତେବେଳେ, ମନେ ଅଛି ନା ନାଇଁ? ମାନେ ଯୋଉଟା ମୁଁ ତ ଦେଖିଛି, ପ୍ରାୟ ଅଧିକାଂଶ ଆସନ୍ତି କି ମୁଁ ଯୋଉ କମେଡି ଗୀତ ଗୋଟେ ଗାଇଛି ଦେଖିବ, ବଗିଚାର ନା ତିନି କୋଣିଆ, ଏଠି ରାତି ଦିନ ମଣି ସୁନ ସୁନିଆ, କିଆ ମତେ କରୁ ଛାନିଆ, ହଲପଟା କରୁ ଦୁନିଆ, କିଆ ମତେ କରୁ ଛାନିଆ, ହଲପଟା କରୁ ଦୁନିଆ, ମୁଁ ତ ଛଡେଇ ନେବି ତ ହିର ପଣିଆ।
ଆଚ୍ଛା, ଏବେ ଆମ ସମୟରେ ସୋସିଆଲ ମିଡ଼ିଆ, ଅଟୋ ଟ୍ୟୁନ୍ ନଥିଲା, ଆମେ ଯାହା ଗାଉଥିଲା ଗଟରେ ଗାଉଥିଲା। ସେଥିରେ ତମ ଦୁଃଖ ଅଛି କି ଯେ ଆମେ ଭଳିଆ ଅଟୋ ଟ୍ୟୁନ୍ଟା ଏତେ ସୁବିଧା ସିଷ୍ଟମ ଆସିଗଲାଣି?
ନା, ଆମେ ବହୁତ କିଛି ଶିଖିବାକୁ ପାଇଛେ ନା ସେଥିପାଇଁ। ଆଉ ଆଜିକା ଯୁଗରେ ପିଲାମାନେ ଶିଖି ପାରୁନାହାନ୍ତି because of auto tune.
Because of the auto tune, because of the auto tune. ଏକଦମ ମାନେ ଟୋଟାଲି ଆଗ୍ରି କରୁଛି, କାରଣ ଆମେ ଯେତେବେଳେ ମନେ ଅଛି ଯେକୌଣସି ମ୍ୟୁଜିକ୍
ଆମେ କ'ଣ ଗୀତ ଯଦି ଯେଉଁମାନେ ଆମେ ଗୀତକୁ ଡରିବାନି। ବର୍ତ୍ତମାନ ଏବେ ବି ଆମକୁ ଯୋଉ ଟାଇପ୍ର ଗୀତ ମିଳିବ, ଆମେ ଗାଇବାକୁ ପ୍ରସ୍ତୁତ। କାହିଁକି ନା ଯଦି ଗୀତର ବେସିକଟା ଠିକ୍ ଥିବ ନା ତମର, ଯିଏ ବି ହଉ, କ୍ଲାସିକାଲ ବେସିକଟା ରହିଲା ବା ଗୀତଟା ଷ୍ଟ୍ରଙ୍ଗ ରହିଲା, ତମେ ଡରିବନି। ଆମେ ଲାଇଭ୍ କେମିତି ଗାଉଥିଲେ ମତେ କହ? ଲାଇଭଟା ଗୋଟେ କେମିତି ହଉଥିଲା ତାହେଲେ? ମାନେ ତମେ 200ଟା ପ୍ଲେୟାର ଥାନ୍ତି, ଭାয়োଲିନ୍ ପ୍ଲେୟାର।
Violin player.
ତମକୁ ଲାଜ ଲାଗିବ, ତମେ ଯଦି ପରଫେକ୍ଟଲି ଗୀତ ଉଠେଇକି ଯାଇନଥିବ, ତମକୁ ଲାଜ ଲାଗିବ।
ଖୋକା ଭାଇ ଗୋଟେ ଗୀତ କମ୍ପୋଜ କରିଥିଲେ, ବମ୍ବେରେ ମୁଁ ଗାଉଛି। ସେଟା ହେଉଛି ଏଇ ରିଦମ୍ରେ, ମାନେ ଯେଉଁ ଶ୍ରୀକୃଷ୍ଣର ବଂଶୀଧ୍ୱନି ଗୋଟେ ପପୁଲାର ଗୀତ ଥିଲା, ସେଇ ରିଦମ୍ରେ। ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱନ, ଆଉ ନବଜା ନବଜା ଶ୍ୟାମ ଘନ।
ଆହା। ଆହା, क्या बात!
ଆଚ୍ଛା, ଏଇଭଳିଆ ସ୍ୱରଟେ କରିଥିଲେ, ଏକ୍ଜାକ୍ଟଲି ଏଇ ସ୍ୱରଟା କରିଥିଲେ ସେତେବେଳେ ବମ୍ବେର ହ୍ୟାଣ୍ଡସ୍ ମାନେ ରିଦମ୍ ପ୍ଲେୟାର ତ ଏକଦମ ଷ୍ଟ୍ରଙ୍ଗ, ସେମାନେ ଝୁଣ୍ଟିଲେ, କାରଣ ଆମେ ଓଡ଼ିଆ ଲୋକ, ଏ ତାଳ ଆମର ବ୍ଲଡରେ ଅଛି।
ଆମର ବ୍ଲଡରେ ଅଛି।
ସେମାନେ ଏ ତାଳ ପୁରା ନୂଆ ତାଙ୍କ ପାଇଁ, ସିଏ ଝୁଣ୍ଟିଲେ, ସେ ସବୁ ଖୋକାଇ ରାଗି ଯାଇଥିଲେ, ରାଗିକି କହିଲେ କ୍ୟା ନେଇ।
ଖୋକା ଭାଇ ତ ରାଗିକି
ସେଠୁ ଫାଇନାଲି ସେମାନେ ଆସିକି ରିକ୍ୱେଷ୍ଟ କଲେ, ଏ ଯେଉଁ ଆମର ସିଙ୍ଗିଂ ବୁଥ୍ ଥାଏ, ସେ କହିଲେ ବିଭୂଜି କାହିଁକି ଗ୍ଲାସ୍ ହଟା ଦो, ମାନେ ଗ୍ଲାସ୍ଟା ଖୋଲା ହେବ। ସେମାନଙ୍କ ରିଦିମ୍ ସେକ୍ସନ୍ ଆସିକି ସେମାନେ ଆଗରେ ବସିଲେ। ସିଏ ବବୁଆ କହିଲେ ମୁଁ ଡାଇରେକ୍ଟ ବିଭୂଜିକୁ ମୁହଁକୁ ଅନେଇବି, ତାହେଲେ ଏଇଟା ବଜେଇ ପାରିବି। ସୋ ସିଏ ବଜେଇଲା, ତାକୁ ଅନେଇଲେ ଅଲଗା ଇନଷ୍ଟ୍ରୁମେଣ୍ଟାଲିଷ୍ଟ, ମାନେ ସିଏ ଯେଉଁଠି କାଟିବ ସେ ଅଲଗା ଲୋକ କାଟିବେ। ବେଳେବେଳେ ଆମେ ଯେଉଁ କହିଲେ ନା ତାଙ୍କୁ ଦେଖିଲେ ନର୍ଭସ୍ ହୁଅନ୍ତି, ବେଳେବେଳେ ଏମିତି ଡିଫିକଲ୍ଟି ନୁହେଁ, ସେମାନେ ବି ଆମ ପାଇଁ ନର୍ଭସ୍ ହେଇଯାନ୍ତି। ମୁଁ ବହୁତ nervous ହେଇଯାଏ।
ଅବଭିୟସଲି, କାରଣ ଯିଏ ଧର ଗୋଟେ ଗୀତ ୱାନ୍ ଟେକ୍ ଓକେ ଗାଇ ଦଉଛି। ମୋର ସେମିତି ହେଲା, ମୋର କାଲକାଟାରେ ଥିଲା ଦମଦମ ଷ୍ଟୁଡିଓରେ ପ୍ରଫୁଲ୍ଲ କରଙ୍କର ମ୍ୟୁଜିକ୍ ଡିରେକ୍ସନରେ ଜ୍ୱାଇଁ ପୁଅ ପିକ୍ଚର, ସେ ଗୀତଟା ବି ମୁଁ ଗାଉଛି, ମାନେ ଠିକ କରିଛି, ବେଶ କରିଛି, ପ୍ରେମ କରିଛି, କରିବି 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 ପ୍ରେମ, ହୋ ଆଜି କାହାକୁ ଯଦି ମୁଁ ଦେଇଛି ଏ ମୋର ମନ, ହୋ ଆଜି କାହାକୁ ଯଦି ମୁଁ ଦେଇଛି ଏ ମୋର ମନ, ଠିକ କରିଛି ମୁଁ, ବସ୍ କରିଛି ମୁଁ, ଭଲ କରିଛି, ମରିଲେ ପଛେ ମୁଁ ମରିବି କରି ପ୍ରେମ, ହୋ ୱାନ୍ ଟେକ୍ ଓକେ। ସେମାନେ ସବୁ ତାଜୁବ ହେଇକି ଅନେଇଛନ୍ତି। ତେଣୁ ମୋର ନିର୍ଜଳ ଉପାସ ଥିଲା। ଆଚ୍ଛା ବିଭାଇ, ମୋର ମନେ ପଡୁଛି ଏକ୍ଜାକ୍ଟଲି ଗୋଟେ କବିତା କୃଷ୍ଣମୂର୍ତ୍ତିଙ୍କ ସାଙ୍ଗରେ ଗୋଟେ ଡୁଏଟ୍ ଥିଲା ତମର, ବର୍ଷାରେ ଭିଜି ଭିଜି, ଗାଇଲ ଟିକେ ଶୁଣିବା।
ବର୍ଷାରେ ଭିଜି ଭିଜି ଖିଆଲରେ ହଜି ହଜି ସୁନ୍ଦରୀ ଝିଅଟିଏ ବର୍ଷାରେ।
ଆଚ୍ଛା ବିଭାଇ, ସତ କହିବ, ଗୋଟେ କଥା କହିବି, ବର୍ଷାରେ ଭିଜି ଭିଜି କେତେ ଝିଅଙ୍କ ସହିତ ଭରସାରେ ଭିଜିଛ ତମେ? କାହିଁ ହସିଲା?
ନାଇଁ, ବର୍ଷାରେ ଭିଜିବା, ଆମେ ସିନା ପ୍ଲେବ୍ୟାକ୍ ସିଙ୍ଗର ମାନେ ହିସାବରେ ଗାଇ ଦଉଛୁ, ବର୍ଷାରେ ଭିଜୁଛନ୍ତି ତ ହିରୋ ହିରୋଇନ୍, ଆମେ କ'ଣ ଥୋଡ଼ି ବର୍ଷାରେ ଭିଜୁଛେ?
ନାଇଁ, ତମେ ଅରିଜିନାଲି କେବେ ବର୍ଷାରେ ଭିଜିନ ତମ ହିରୋଇନ ସହିତ?
ହଁ, ଭିଜିଛି।
ମୁଁ ଜାଣିଛି ତମର ଲଭ୍ ମ୍ୟାରେଜ, ତମେ ଜାଣିଛି। ମତେ ଟିକେ କହିଲ କେମିତି ତମର ଲଭ୍ଟା ଆରମ୍ଭ ହେଇଥିଲା ଟିକେ ଭାଉଜଙ୍କ ସହିତ?
ଆକ୍ଚୁଆଲି ମୁଁ ପୋଷ୍ଟ ଗ୍ରାଜୁଏସନ୍ ଫିଜିକ୍ସରେ କରୁଥିଲି ରେଭେନ୍ସା କଲେଜରେ। ସିଏ ଭଦ୍ରକରୁ ପାସ୍ ଆଉଟ୍ କରିଥିଲା, ଆମେ ରେଭେନ୍ସାରେ ଦେଖା ହେଲା ତା ସାଙ୍ଗେ। ମୁଁ ପିଜି କଲାବେଳକୁ ମୋର କୁଆଁରୀ ଆଖି ଗୀତ ରିଲିଜ୍ କରିସାରିଲାଣି, ଏକ ହିଁ ମନ୍ଦିର ଗୀତ ରିଲିଜ୍ କରିସାରିଲାଣି। ସୋ ସେତେବେଳେ ଗୋଟେ ସିଙ୍ଗରର ଦର୍ଜା ଲାଗିଲାଣି ମୋତେ।
ମାନେ ସିଏ ତମ ଗୀତ ଗାଇବାଟାକୁ ଭଲ ପାଇଲେ ନା ତମକୁ ଦେଖିକି ଭଲ ପାଇଲେ?
ଭଲ ପାଇଲେ।
ଏଇଟା ମତେ କୁହ।
ଗୀତ ଗାଇବା ଅବଭିୟସଲି ଗୀତ ଗାଇବାକୁ ଭଲ ପାଉଥିବ।
ଓ, ଗୀତଟାକୁ ଭଲ ପାଇକି ତମକୁ ଭଲ ପାଇବା ଆରମ୍ଭ କଲେ, ଏଇଆ ତ?
ଗୀତ ଏକଦମ ଭଲ ପାଇବା।
ଏଁ? ଆଚ୍ଛା, ଭାଉଜ ତାହେଲେ ଏ ଭିତରେ ଏତେ ରାଜ ତାଙ୍କର ଅଛି ନାଇଁ?
ହଁ, ସେଇଥିରୁ ଭଲ ପାଇଲା। ଆଚ୍ଛା, ତମେ ଟିକେ ଆଗରୁ କହିଲ ଯେ ତମେ ବୁଢ଼ୀ ହେଲଣି ବୋଲି। ଦାସ ମାନୁଛନ୍ତି, ଦାସ ମାନୁଛନ୍ତି ତମେ ବୁଢ଼ୀ ହେଲେଣି ବୋଲି?
ନା,
ନା, ମାନନ୍ତିନି ତ? ଆଉ ତାଙ୍କୁ ଗୋଟେ ଡେଡିକେଟ୍ କର ଗୋଟେ।
ଆରେ ଏମିତି ଯାଉଛି ବୁଢୀ ହେଲାଣି, ମନଟା ବୁଢୀ ହେଇନି ମ, ମନଟା ପୁରା ଟୋକି ଅଛି।
ନା ଗୋଟେ ତାଙ୍କୁ ସେ ଦାସ ଯେହେତୁ ତମକୁ ଏପର୍ଯ୍ୟନ୍ତ ସୁନ୍ଦରୀ ଦେଖୁଛନ୍ତି, ତାଙ୍କୁ ଗୋଟେ ଗୀତ ଡେଡିକେଟ୍ କର।
दिल में तुझे बिठा के कर लूंगी मैं बंद आंखें, पूजा करूंगी तेरी, होके रहूंगी तेरी।
ଗୀତା, ପଥର ବି ତରଳି ଯିବେ, ଦାସ ତ ଛାଡ଼। ଆଚ୍ଛା, ପୁଣି ମୋର କେତେ ଜିନିଷ ପଚାରିବାର ଅଛି। ପୁରୁଣା ଗୀତ ରିମିକ୍ସ ଯେଉଁ କରୁଛନ୍ତି ଏବେ ନୂଆ ଜେନେରେସନ୍, ତମର ଓପିନିଅନ୍ କ'ଣ ତା ବିଷୟରେ?
ଓପିନିଅନ୍ ଯଦି ମାନେ ଆକ୍ଚୁଆଲି କ'ଣ, ବେଳେବେଳେ ମୋତେ ସମଟାଇମ୍ସ ମୋତେ ଭଲ ଲାଗେ ପୁରୁଣା ଗୀତକୁ ଯେତେବେଳେ remix କରୁଛନ୍ତି, କାରଣ ସେମାନେ ଟ୍ୟୁନ୍ଟାକୁ ତ ଚେଞ୍ଜ କରୁନାହାନ୍ତି ନା।
Recasting ଆଉ ଥରେ। ରିଷ୍ଟେଜିଂ।
କିନ୍ତୁ ଗୋଟେ ଗୋଟେ ଗୀତ ରିମିକ୍ସ କଲେ ଭାରି ଚିଡ଼ି ମାଡ଼ୁଛି। ଗୋଟେ ଗୀତ, ଗୋଟେ ଗୋଟେ ଗୀତ ଭଲ ଲାଗୁଛି, ଆଉ ଗୋଟେ ଗୋଟେ ଗୀତ ମୋତେ ଭଲ ଲାଗୁନି।
ଆଚ୍ଛା, ତମେ ବି ମୋ କଣ୍ଟେମ୍ପରାରୀ ସିଙ୍ଗର, ତମର ସେତେବେଳେ ଅକ୍ଷୟ ମହାନ୍ତି ଆଉ ପ୍ରଫୁଲ୍ଲ କରଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଥିଲା କି ପ୍ରତିଦ୍ୱନ୍ଦିତା ଥିଲା, ସେଥିରେ କେତେ ସତ୍ୟତା ଥିଲା ନା ଟୋଟାଲି ମିଛ ଥିଲା?
ନାଇଁ, ସତ୍ୟତା ଆଉ ମିଛ ଥିଲା ସେଇଟା ତ ଆମେ କେହି ବି ଜାଣିନେ, କହିପାରିବାନି। କିନ୍ତୁ ଯାହା ଆମେ ଶୁଣିଛୁ ଯେ କିଛି ଥିଲା ପ୍ରତିଦ୍ୱନ୍ଦିତା, ଆଉ ପ୍ରତିଦ୍ୱନ୍ଦିତା ଥିଲା ବୋଲି ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ଜାଗାରେ, ପ୍ରଫୁଲ୍ଲ କର ପ୍ରଫୁଲ୍ଲ କର ଜାଗାରେ, ଅକ୍ଷୟ ମହାନ୍ତି ଆଉ ପ୍ରଫୁଲ୍ଲ କରଙ୍କର କିଏ ଅଛି ସବଷ୍ଟିଟ୍ୟୁସନ କହିଲ, କିଏ ଅଛି ସବଷ୍ଟିଚ୍ୟୁଟ୍ ତାଙ୍କ ଭିତରେ?
Milestone,
Milestone they are, both of them, ନୁହଁ? ତେଣୁ ସେଇଟା ଯଦି ସେମାନଙ୍କ ଭିତରେ କମ୍ପିଟିସନ ନଥାନ୍ତା ଆଜିକା ଯୁଗରେ ଯେତେ ମ୍ୟୁଜିକ୍ ଡାଇରେକ୍ଟର ବହୁତ, କିଏ କାହା ସହିତ କମ୍ପିଟିସନ ଏମିତି ନାହିଁ।
ତାହେଲେ ହେଇନଥାନ୍ତା।
କିନ୍ତୁ ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି, ତାଙ୍କ ଜାଗାରେ ପ୍ରଫୁଲ୍ଲ କର, ପ୍ରଫୁଲ୍ଲ କର ତାଙ୍କ ଜାଗାରେ।
ତମେ ବି ଏକମତ ହବ, ମୁଁ ବି ସେତେବେଳେ, ତମେ ବି ଥିଲ, ମୁଁ ବି ଥିଲି, କମର୍ସିଆଲ ଆମର ବି ରିଲିଜ ହଉଥିଲା ତାଙ୍କ ସାଙ୍ଗରେ। ସେତେବେଳେ ଥିଲା କ'ଣ, ଗୋଟେ ପୂଜା ରେକର୍ଡ ଗୋଟେ ବାହାରୁଥିଲା, ଆମେ ପୂଜା ରେକର୍ଡକୁ ଲୋକ ଅପେକ୍ଷା କରୁଥିଲେ।
ଆରେ ବାଃ।
ଆଜିକାଲି ୟୁଟ୍ୟୁବରେ ହେଇଗଲା, ଯିଏ ଚାଲିଲା ସେ ସ୍ୱରରେ ଗାଉ ନ ସ୍ୱରରେ ଗାଉ କି ଭଲ ବି ଗାଉ, ସମସ୍ତେ ୟୁଟ୍ୟୁବରେ ଲଞ୍ଚ କଲେ। ସୋ ସେତେବେଳେ ଲଞ୍ଚ ହଉଥିଲା ଜମା ଦୁଇଟା ଟାଇମ୍ରେ, ଗୋଟେ ହେଲା ସେଇ ପୂଜା ଆଗରୁ, ଗୋଟେ ହେଲା ଗଣେଶ ପୂଜା ଆଗରୁ। ଟିକେ
ନାଇଁ ନାଇଁ, ସେତେବେଳେ ଗୋଟେ କାହିଁ ଲଞ୍ଚ, ମାନେ ହଁ, ପୂଜାଟା ବେଶୀ ଇମ୍ପୋର୍ଟାନ୍ସ ଦଉଥିଲେ।
ବିଷୟଟା ଇମ୍ପୋର୍ଟାନ୍ସ ଥିଲା।
ହଁ, ପୂଜାଟା ଇମ୍ପୋର୍ଟାନ୍ସ ଦଉଥିଲେ ସେତେବେଳେ। ଗାଠାନି, HMV
ସବୁ ଥିଲା। ଆଚ୍ଛା, ସେତେବେଳେ ଯୋଉ କିଛିଟା ସିଙ୍ଗର୍ସଙ୍କର ରିଲିଜ ହଉଥିଲା, ଆର ସିଙ୍ଗର୍ସ ମାନେ ବୁଝୁଥିଲେ ମାନେ କ'ଣ ଗାଇଲା, କ'ଣ ପାଇଁ।
ସେତିକି ନୁହଁ, ମାନେ ଏବେ ଯେମିତି ଆମେ ବସିଛେ ଏଇଠି, ସେତେବେଳେ ଯଦିଓ ମିଡ଼ିଆ ନଥିଲା, ଏତେ ମିଡ଼ିଆ ନଥିଲା, ସେତେବେଳେ ଯେତେବେଳେ ଆମେ ପ୍ରୋଗ୍ରାମ କରିବାକୁ ଯାଉଥିଲୁ, ସେତେବେଳେ ମ୍ୟାଡ଼ାମ ଆପଣଙ୍କର ଆଗେ ଦୁର୍ଗା ପୂଜାରେ କ'ଣ ରିଲିଜ୍ ହେଉଛି, କୋଉ ଗୀତ ଆସୁଛି? ଗୋଟେ ଦୁର୍ଗା ପୂଜାରେ ମୋର ମାଛବାଲି ରିଲିଜ୍ ହେଇଗଲା, ଆଉ ଗୋଟେ ଦୁର୍ଗା ପୂଜାରେ ମୋର ଏ ପାନ ବାଲା ରିଲିଜ୍ ହେଇଗଲା, ଆଉ ଗୋଟେ ଖୋଲ ଖୋଲ କବାଟ ଖୋଲ, ଏମିତି ଗୋଟେ ଗୋଟେ ଗୀତ ଥିଲା ସୁଭାଷ ଦାସଙ୍କ ସହିତ ମୋର ଥିଲା। ମାନେ ସେତେବେଳେ ଏମିତି କ୍ୱେଶ୍ଚିନ୍, ତମକୁ ବି ସେମିତି ବହୁତ କ୍ୱେଶ୍ଚିନ୍ ଆସିଥିବ ଯେ ବିଭୁ ଦାସ, ବିଭୁ ଭାଇ, ଆପଣଙ୍କର କ'ଣ ରିଲିଜ୍ ହେଉଛି?
ଆରେ ମୋର, ମୁଁ କହୁଛି, ଯେତେବେଳେ ରେକର୍ଡ ଆମର ସହିତ ଥିଲା, ମୋର ମନେ ଅଛି କୁଆଁରୀ ଆଖି ପାହାନ୍ତି ନିଦର ମୋର ଗୀତଟା ବି ସେତେବେଳେ ବହୁତ ହିଟ୍ କରିଥିଲା। ମନେ ଅଛି ସେ ସ୍ୱରଟା ବି, କୁଆଁରୀ ଆଖିର ପାହାନ୍ତି ନିଦରେ ଅନେକ ସପନ ଯିଏ, କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ବା ଜାଳି ଦିଏ। ଗୀତା, ମୋର ଯେତିକି ପ୍ରଶ୍ନ ମୁଁ ଭାବିଥିଲି ପଚାରିବି ବୋଲି, ତମେ ଆସୁଛ ବୋଲି ଜାଣିଥିଲି, ମୋର ସେ ପ୍ରଶ୍ନ ସରିଲା। ତେଣୁ ମୋ ଚାପ୍ଟର ଓଭର ବର୍ତ୍ତମାନ।
ତାହେଲେ ମୋ ଚାପ୍ଟର ଏବେ ଆରମ୍ଭ ହବ ଚିଟଚାଟର।
ତମର କିଛି ପ୍ରଶ୍ନ ଅଛି?
ଦମଦାର କ୍ୱେଶ୍ଚିନ୍ ଥିବ। ସେଇ ସମୟରେ ମ୍ୟୁଜିକ୍ ଡିରେକ୍ଟରଙ୍କ ଗ୍ରୁପିଜିମ୍ ପାଇଁ ଗାୟକମାନେ ହଇରାଣ ହେଉଥିଲେ କି?
ସେଇଟା ସତ କଥା। ଢେଉ ପରେ ଢେଉ
ଆସେ ଯାଏ ଢେଉ,
ପାରେ ନା ମୁଁ ଚିହ୍ନି,
ତୁମେ ବା ଏଥିରୁ କେଉଁ ଢେଉ, ଋତୁ ପରେ ଋତୁ ଆସିଯାଏ ଋତୁ, ଢେଉ ପରେ ଢେଉ ଆସିଯାଏ ଢେଉ,
ତୁମେ ବା ଏଥିରୁ
କେଉଁ ଢେଉ।